କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା ବୋଡେନ ପଞ୍ଚାୟତ ପକ୍ଷରୁ ସ୍ଥାନୀୟ ସେବାଶ୍ରମ ସ୍କୁଲ ପରିସରରେ 20 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଏହାସହ ଅସହାୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ବର୍ତ୍ତମାନ ଆମେ ଆସିଛୁ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ବୋଡେନ ପଞ୍ଚାୟତକୁ। ସେଠାରେ କ'ଣ ସରକାରଙ୍କର ଯେଉଁ ସଚେତନ କାର୍ଯ୍ୟକ୍ରମ ରହିଛି, କେମିତି ପ୍ରତିଫଳିତ ହେଉଛି?
ବାହାରକୁ ଯାଇଥିଲେ କାମ କରିବା ପାଇଁ, ସେମାନେ ଯେଉଁ ଫେରୁଛନ୍ତି ସେମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ଆଇସୋଲେସନ୍ ସେଣ୍ଟର ଖୋଲାଯାଇଛି। ଆଜି ବୋଡେନ ପଞ୍ଚାୟତ ତରଫରୁ ଆମର ଆଶ୍ରମ ହାଇସ୍କୁଲରେ ଆରମ୍ଭ ହେଇଯାଇଛି। ଆଉ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରି ଯେଉଁମାନେ ସିମ୍ପଟମ୍ ଜଣାପଡ଼ିବ ସେମାନଙ୍କର ଆଇସୋଲେସନ୍ ସେଣ୍ଟର ସେମାନଙ୍କୁ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ତାକୁ ନିଶ୍ଚିତ ଭାବେ ମାନୁଛନ୍ତି। ଆମେ ଅନୁଭବ କରୁଛୁ, ଆମେ ଦେଖି ଆସୁଛୁ।
ସାର୍ କୁହନ୍ତୁ, ଏ ଯେଉଁ ସରକାରଙ୍କର ଯେଉଁ କରୋନା ମୁକାବିଲା ପାଇଁ କ'ଣ କ'ଣ ଆପଣଙ୍କର ପଞ୍ଚାୟତରେ ବ୍ୟବସ୍ଥା କରାଯାଇଛି?
ମୋ ନାଁ ନୃପରାଜ ତାଣ୍ଡେ, ବୋଡେନ ହେଡ଼କ୍ୱାର୍ଟର ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି ବୋଡେନ ବ୍ଲକର। ଆଉ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ମାନେ କରୋନା ଏକ ଗୋଟେ ଭୟାବହ ମହାମାରୀ ରୋଗ। ଆଉ ଏଥିପାଇଁ ପୋଲିସ ପ୍ରଶାସନ ତଥା ଚିକିତ୍ସାଳୟ ମାନେ ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ ଆଉ ଆଡ଼ମିନିଷ୍ଟ୍ରେଟିଭ ପ୍ରଶାସନ ସମସ୍ତେ ସଚେତନ ଅଛନ୍ତି। ସେଇ ବାର୍ତ୍ତା ଅନୁସାରେ ଆମେ ଜନସାଧାରଣଙ୍କୁ ସମସ୍ତଙ୍କୁ ବୁଝାଉଛୁ ଯେ ଏହା ଗୋଟେ ଡିଆଁ ରୋଗ। ଆପଣମାନେ ଜାଣିଛନ୍ତି ଯେ ଜଣେ ଲୋକକୁ ବସନ୍ତ ରୋଗ ହେଲେ 15 ଦିନ କି 20 ଦିନ ଖଣ୍ଡେ ତାକୁ ଅଲଗା ରଖୁଛୁ। ସେଇ ହିସାବରେ ଏହା ଗୋଟେ ମାନେ ଇଏ ବି ସେଇ ଏତାଦୃଶ ରୋଗ, ତେଣୁ ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ସମସ୍ତଙ୍କୁ ବୁଝାଉଛୁ।
ନୂଆପଡ଼ା ଜିଲ୍ଲା ବୋଡେନ ଗ୍ରାମ ପଞ୍ଚାୟତରୁ କୁନୁ କରା, କଳିଙ୍ଗ ଟିଭି।